ତମେ ଶିବ ପୁରାଣ କେ ଯିବ କି ବିଷ୍ଣୁ ପୁରାଣ କେ ଯିବ କି ମହାଭାରତ କେ ଯିବ କି ଲକ୍ଷ୍ମୀ ପୁରାଣ କେ ଯିବ କି ନରେନ୍ଦ୍ର ମୋଦି ମିଲ କଥା କସମ କେ ଯିବ ଯେ କେନ୍ତି ଜାଣିବି ହୋ? ଏ ବିଲେ ମୁଇଁ ଜାଣେ ପଚରେଇଛେ, ସେଥିରେ ଆନ୍ସର ଦେବାର କଥା। ମୁଇଁ ପରେ ତାକୁ ପଚରାଲି ଏକ୍ସିଆର କଥା ପରେ। ତମକୁ ଏକ୍ସିଆର କଥା ପଚରାଲି ଭାଇ। ମୁଇଁ ଏକ୍ଜାମ୍ପଲ ଦେଲି ଯେ ଏକୋଇଶିଆ ଯେନ୍ତା 21 ଦିନେ କରସନ୍, 20 ଦିନେ କି 22 ଦିନେ ଯେନ୍ତା ନା କରନ୍, ଖାଲି 21 ଦିନେ କରସନ୍, ହେନ୍ତା ବାର୍ଥଡେ ତାମାନେ କେନ୍ତା ବର୍ଷେ କେ କରସନ୍ ଆର୍ ବର୍ଷେ ଏକ ଦିନ ତ କେନ୍ତା ନା କରନ୍।
ତାର କାରଣ କାଣା?
ଏମାନେ ନାଇଁ ଜାନି ଆର୍ ଏମାନେ କାଁ ବୋଲଛନ୍? ସେ ବୁବରା କେ କହୁଛନ୍ ଯେ ତମେ ଚନ୍ଦା ମୁଡ଼ିଆ ମହାତ୍ମା ଗାନ୍ଧୀ। ନିଜେ ଆଗ ନିଘା କର ତ ଟିକେ ଚନ୍ଦା ହେଇଛନ୍ କି। ତୁମେ ନିଜେ ମହାତ୍ମା ଗାନ୍ଧୀ କହୁଛ, ସେ ବୁବରା କେ କାଣା କରି କହୁଛ? ହଁ, କମ ସେ କମ ନରେନ୍ଦ୍ର ମୋଦି ହେତେ ହେଲେ ତାକୁ ଭୋଟ ଦେତା ହେଲା। ମାନେ ଚାହା ବିକି ବିକି ତାଙ୍କର ବାଲ ମାନେ ଝଡ଼ି ଗଲାନ। ଆଉ ଏମାନେ କହୁଛନ୍ ସେ ତାକୁ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତମେ ବିଲ, ମୁଇଁ ନିଜେ କହୁଛେ ତମେ ବିଲ। ୟା ଦେଖ, ଅନୁମାନ କର ଟିକେ ଟିକେ ଝଡ଼ିଛେ କି ନାଇଁ? ଏ ବିଲେ ଏମାନେ କହୁଛନ୍ ଯେ ମୋର୍ ନାଁ ଆଦିତ୍ୟ, ଠିକ ସତ କଥା, କିନ୍ତୁ ମୁଇଁ ତ ନାଇଁ କହି ଯେ ମୋର୍ ନାଁ ଆଦିତ୍ୟ ବୋଲିକରି, ତମେ କେନ୍ତି କରି ଜାଣିଲ?
ଆଦିତ୍ୟ ଭାବୁ ଅଛେ।
ମତେ ନିଜେ କହିଦେଲେ ଆଦିତ୍ୟ ବୋଲିକରି, ସେ ଭାଇ ଯାଇଥିବ, ଠିକ ଅଛି, ସତ ହେ। କିନ୍ତୁ ଆଦିତ୍ୟର ଅଲଗା ନାମ ହଉଛି ସୂର୍ଯ୍ୟ, କିନ୍ତୁ ସନ୍ଧି ବିଚ୍ଛେଦଟା କହିନା
ଦମ ଅଛେ ବେଲେ।
ଆଗେ ନାଇଁ କହା ଭାଇ। ଆଦିତ୍ୟର ଅଲଗା ନାମ ହଉଛି ସୂର୍ଯ୍ୟ, କେନ୍ତି କରି ମୁଇଁ ସନ୍ଧି ବିଚ୍ଛେଦ କଲି ଆର୍ ସୂର୍ଯ୍ୟ କଲି ଯେ ପ୍ରମାଣ ଦେବ।
ନାହେଲେ ପଲ ଜଲ୍ଦି।
ତମେ କହୁଛ ଯେ କାହିଁ ଡାକଲ ବୁଢା ବୁଢୀ ଖାପ। ଭାଇ ହୋ, କଥାରେ ଅଛେ ପରେ ହୋ। ଇହାଦେ ଏ ବିଲେ ଇହାଦେ କଥାଟା ଶୁଣ, ଇହାଦେ ମନେ ପଡିଲା ଯେ କହିନୁ ଯେ ତମେ ଯେନ୍ କଥା କହୁଥିଲ ଯେ ତମେ ଇ ପାର୍ଟି ସାଙ୍ଗେ କାହିଁ ଆଉଥିଲ ହୋ, ଏଡ଼େ ଗୁଲଗୁଲା ପସରା ସାଙ୍ଗେ କହୁଥିଲ। ଭାଇ, ଗୋଟେ କଥାଟେ ଅଛେ, ଗୋବର କହୁଛେ ବିଷ୍ଠା କି, ବିଷ୍ଠା ବୋଲେ କାଣା ଜାଣିଲ ତ? ଗୁହୁ ହୋ, ଗୁହୁ ତାମାନେ ଗୋବର ବାନୁଛେ ଗୁହୁ କେ, ତୁ କେନ୍ତା ଆହୁରି ବୋଲୁ ଗୋବର ଜାଣିଛ ତ? ଗୋବର କେନ ଲାଗ୍ସି କି? ସବୁ ପବିତ୍ର ଜାଗାରେ ଲାଗ୍ସି।
ଏମାନେ ନାଇଁ ଜାନେ କିଛି ନାଇଁ।
ଭାଇ, ତମେ କହୁଛ, ତମେ କେନ୍ ବିଷୟ ତୁ ଯିବ ଚାଲ କହୁଛ? ଶରୀର ମତ ତୁ ଯିମା କି ମୃଦଙ୍ଗ ବାବଦରେ ଯିମା କି ମଣ୍ଡଳୀ ସ୍ଥାପନ ତୁ ଯିମା କି ବାର୍ଥଡେ ତୁ ଯିମା କି ଏକୋଇଶିଆ ତୁ ଯିମା ଚାଲ।
ସଟା କେ ଦେଖିବା ସଟା କେ।
ନା ନା, ମୁଇଁ ସେଟା ନା କହିବି, ସେ ଘରେ ଜାଣେ ତମର ପ୍ରୋବ୍ଲେମ ହଉଛି। ମୋ କହିବାର ଯେନ୍ଟା ଆবার କୀର୍ତ୍ତନ ମାଧ୍ୟମରେ କ୍ୱେଶ୍ଚନ ଟେ କରିବି କେନ୍? হ্যাঁ, ଏ ପିଲେ କ୍ୱେଶ୍ଚନ କରିଥିଲେ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନ ମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସାଦି ଲକ୍ଷଣಂ ଏକ ନିତ୍ୟಂ ବିମଳାଚଳಂ ସର୍ବାଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣ ରହିତಂ ସଦ୍ଗୁରୁ ତಂ ନମାମି। ବାବୁ, ଏଇଟା ହଉଛି ଗୁରୁ ବନ୍ଦନା। କିନ୍ତୁ ଗୁରୁ ବନ୍ଦନା ଆଗରୁ ଗୋଟେ ମୁଁ କଥାଟେ କହିନି ଭରତ ଭାଇ, ତମେ ସେଟା ବୟାସ, ମୁଇଁ ତାର ଆଗରୁ ମୁଇଁ କହିନଥିଲି ଯେ ମାତା ପିତାଶ୍ଚ ବନ୍ଦେ। ଏଇଟା ବୟାସ ଯେ ମାତା আর ପିତା ଗୁରୁ ହଉଛନ୍ ପ୍ରଥମ ବସ, ସତ କଥା। କିନ୍ତୁ ମାତା ଗୁରୁ আর ପିତା ଗୁରୁ କେନ୍ତେ କରି ପ୍ରଥମ ହେଲେ ଯେ ସେଥିରେ ଏକାର ଜାତି ଟିକେ ହେବା। ଜୟ।
ଲାଡୁ କଟାବା, ଲାଡୁ କଟାବା। ବୋଲ ବୃନ୍ଦାବନ ବିହାରୀ ଲାଲ।